ହ୍ୟାଲୋ ସିନେ ଲଭର୍ସ, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ସିନେ ଗସିପକୁ। ଅଲିଉଡ ହଉ କିମ୍ବା ବଲିଉଡ, ହଲିଉଡ ହଉ କିମ୍ବା ଟଲିଉଡ, ଏବେ ସବୁ ବିଷୟରେ ଚର୍ଚ୍ଚା ହେବ କେବଳ ସିନେ ଗସିପରେ। ହଁ ଫ୍ରେଣ୍ଡସ୍, ମୁଁ କହିବି ଆପଣମାନଙ୍କୁ ସିନେ ଦୁନିଆର ହାଲଚାଲ। ତାହେଲେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍।
ପୁଣି ନିଜ ସୋସିଆଲ ମିଡିଆରେ ଜାଗୃତିଙ୍କ ଫଟୋ ଛାଡ଼ିଲେ ଅନୁଭବ। ପୁଣି ଚର୍ଚ୍ଚାରେ ରାକ୍ଷୀ ସାୱନ୍ତ। ଅମିତାଭ ପ୍ରିୟଙ୍କାକୁ ପଛରେ ପକାଇଲେ ସୋନୁ ସୁଦ। ବିଜ୍ଞାପନକୁ ନେଇ ବିବାଦରେ ସଞ୍ଜନା ସାଙ୍ଘି। ଅକ୍ଷୟ କୁମାର ସେୟାର କରିଲେ ଦୁର୍ଗାମତୀର ଝଲକ। ସୋସିଆଲ ମିଡିଆରେ ଭାଇରାଲ ହେଲା ଅନୁଷ୍କାଙ୍କ ଭିଡିଓ। କିଛି ଦିନର ନୀରବତା ପରେ ଏବେ ସୋସିଆଲ ମିଡିଆରେ ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ବାନ୍ଧବୀ ଜାଗୃତି ଶୁକ୍ଲା ଓ ବନ୍ଧୁ ଅଶ୍ୱିନୀ ଦୁବେଙ୍କ ସହ ସାକ୍ଷାତ ବେଳର ଫଟୋକୁ ଅନୁଭବ ନିଜ ଫେସବୁକ୍ ପେଜରେ ସେୟାର କରିବା ପରେ ଚର୍ଚ୍ଚାକୁ ଆସିଛନ୍ତି। ଅନୁଭବଙ୍କ ଏହି ପୋଷ୍ଟ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଏହି ପୋଷ୍ଟରେ ଅନୁଭବ ଅଶ୍ୱିନୀ ଦୁବେଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ତାଙ୍କର ମଙ୍ଗଳ କାମନା କରି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏଥିସହ ବାନ୍ଧବୀ ଜାଗୃତିକୁ ପ୍ରକୃତ ବନ୍ଧୁ ବୋଲି ଦର୍ଶାଇ ଢେର ପ୍ରଶଂସା କରିଛନ୍ତି। କିଛି ଦିନ ପୂର୍ବେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ରହିବାକୁ ଚାହୁଁନଥିବା ସୂଚାଇ ଦିଲ୍ଲୀ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ଅନୁଭବ। ପୁଣି ଚର୍ଚ୍ଚାରେ କଣ୍ଟ୍ରୋଭର୍ସି କୁଇନ୍ ରାକ୍ଷୀ ସାୱନ୍ତ। ତାଙ୍କ ବିବାହ ଏକ ରହସ୍ୟ ହୋଇ ରହିଥିବା ବେଳେ ସେ ନିକଟରେ କହିଛନ୍ତି କି ଏବେ ସମୟ ଆସିଯାଇଛି ଯେ ସେ ନିଜ ସ୍ୱାମୀକୁ ସର୍ବସାଧାରଣରେ ପରିଚିତ କରାଇବେ। ରାକ୍ଷୀ କେବେ ଓ କେଉଁଠି ବିବାହ କଲେ ତାର ଖବର କାହା ପାଖରେ ନାହିଁ। ମାତ୍ର ଦୀର୍ଘ 2 ବର୍ଷ ହେବ ସେ ସିନ୍ଦୁର ପିନ୍ଧିବା ସହ ସୋସିଆଲ ମିଡିଆରେ ନିଜକୁ ବିବାହିତର ପରିଚୟ ଦେଇ ଆସୁଛନ୍ତି। ତାଙ୍କ କହିବା ଅନୁସାରେ ସେ ଗତ 2 ବର୍ଷ ତଳୁ ରିତେଶଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଇନଷ୍ଟାଗ୍ରାମରେ ରାକ୍ଷୀ କନ୍ୟାବେଶ ହୋଇ ଛାଡୁଥିବା ଫଟୋ ଓ ଭିଡିଓ ବ୍ୟତୀତ ସେ ବାସ୍ତବରେ ବିବାହ କରିଛନ୍ତି ବୋଲି କୌଣସି ପ୍ରମାଣ ନାହିଁ। ଲକଡାଉନ ସମୟରେ ଅସହାୟକୁ ସାହାଯ୍ୟ କରି ଅଭିନେତା ସୋନୁ ସୁଦ ପାଲଟି ଯାଇଥିଲେ ବାସ୍ତବ ଜୀବନର ନାୟକ। ଏହା ପରଠାରୁ ସାରା ବିଶ୍ୱରେ ତାଙ୍କରି ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ତାଙ୍କ ନାଁରେ ଆଉ ଏକ ଉପଲବ୍ଧି ଯୋଡ଼ି ହୋଇଛି। ସେ ସମସ୍ତଙ୍କୁ ପଛରେ ପକାଇ ଗ୍ଲୋବାଲ ଏସିଆନ୍ ସେଲିବ୍ରିଟି 2020 ତାଲିକାରେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ବିଶ୍ୱର 50 ଏସିଆନ୍ ସେଲିବ୍ରିଟି ତାଲିକାରେ ସେ ପ୍ରଥମ ସ୍ଥାନ ପାଇଛନ୍ତି। ଦିଲ୍ ବେଚାରାର ଅଭିନେତ୍ରୀ ସଞ୍ଜନା ସାଙ୍ଘିଙ୍କର ଏକ ବିଜ୍ଞାପନକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି। ଅଭିନେତ୍ରୀ ପୂଜା ବେଦୀ ବିଜ୍ଞାପନକୁ ନେଇ ସଞ୍ଜନାକୁ ଟାର୍ଗେଟ କରିଛନ୍ତି। ନିକଟରେ ସଞ୍ଜନା ଓଟିଟି ପ୍ଲାଟଫର୍ମକୁ ପ୍ରାଧାନ୍ୟ ଦେଉଥିବା ଏକ ବିଜ୍ଞାପନରେ ନଜର ଆସିଥିଲେ। ଏହି ବିଜ୍ଞାପନକୁ ପୁରୁଷ ବିରୋଧୀ, ହିଂସାତ୍ମକ ଓ ଘରୋଇ ହିଂସା ପ୍ରୋତ୍ସାହକ କହି ତାଙ୍କର ଖୋଲାଖୋଲି ସମାଲୋଚନା କରାଯାଇଥିଲା। 2 ଡିସେମ୍ବରରେ ଏହି ବିଜ୍ଞାପନକୁ ସଞ୍ଜନା ସେୟାର କରିଥିଲେ। ବିଜ୍ଞାପନରେ ଦେଖିବାକୁ ମିଳିଛି, ସଞ୍ଜନା ତାଙ୍କ କୋ ଷ୍ଟାରଙ୍କ ସହ ବସି ଏହା ଆଲୋଚନା କରୁଛନ୍ତି କି ତାଙ୍କୁ କେଉଁ ଶୋ ଦେଖିବାର ଅଛି। ଉଭୟ କୌଣସି ଶେଷ ସିଦ୍ଧାନ୍ତରେ ପହଞ୍ଚି ପାରୁନଥିବା ବେଳେ ସଞ୍ଜନା ସାଥୀ କଳାକାରକୁ ଚାପୁଡ଼ା ମାରୁଛନ୍ତି। ଅଭିନେତ୍ରୀ ଭୂମି ପାଡନେକରଙ୍କ ଅଭିନୀତ ଫିଲ୍ମ ଦୁର୍ଗାମତୀ ରିଲିଜକୁ ପ୍ରଶଂସକମାନେ ଉତ୍ସାହର ସହିତ ଚାହିଁ ରହିଛନ୍ତି। ଫିଲ୍ମ ନିର୍ମାତାଙ୍କ ସହଯୋଗରେ ଆମାଜନ ପ୍ରାଇମ୍ ଭିଡିଓ କାଲି ମୁମ୍ବାଇରେ ପ୍ରତିଷ୍ଠିତ ଦାଦା ସାହେବ ଫାଲକେ ଚିତ୍ରନଗରୀ ଅର୍ଥାତ୍ ଫିଲ୍ମ ସିଟିରେ ଏକ ନିଆରା ଢଙ୍ଗରେ ଉନ୍ମୋଚନ କରିଛି। ଫିଲ୍ମ ସିଟିରେ ଥିବା ଏକ ହ୍ରଦରେ ଫିଲ୍ମର ଭିଡିଓକୁ ଅନାବରଣ କରାଯାଇଛି। କାଲି ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମକୁ ଅକ୍ଷୟ କୁମାର ଟ୍ୱିଟ୍ କରି ଲେଖିଛନ୍ତି, ଏଇଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କାଲି ରାତିରେ କରାଯାଇଥିଲା, ଯେଉଁଥିରେ ହ୍ୟାଶଟ୍ୟାଗ ଦୁର୍ଗାମତୀର ଏକ କ୍ଲିପ୍ ସେୟାର କରାଯାଇଛି। ଭୂମି ମଧ୍ୟ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହାକୁ ସେୟାର କରିଛନ୍ତି। ଜି ଅଶୋକଙ୍କ ଦ୍ୱାରା ଲିଖିତ ଏବଂ ନିର୍ଦ୍ଦେଶିତ ଦୁର୍ଗାମତୀ ଏକ ରୋମାଞ୍ଚକର ଯାତ୍ରା, ଯାହା ଏକ ନିର୍ଦ୍ଦୋଷ ସରକାରୀ ଅଧିକାରୀଙ୍କ କାହାଣୀ, ଯାହାକୁ ଶକ୍ତିଶାଳୀ ତାକତ ସହ ଜଡ଼ିତ ଏକ ଷଡ଼ଯନ୍ତ୍ରର ଶିକାର କୁହାଯାଉଛି। ସାଉଥ ସିନେ ଦୁନିଆର ଲୋକପ୍ରିୟ ଅଭିନେତ୍ରୀଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିକଟରେ ଅନୁଷ୍କା ମନ୍ଦିର ଦର୍ଶନ ପାଇଁ ଯାଇଥିଲେ। କରୋନା ସମୟ ମଧ୍ୟରେ ତାଙ୍କୁ ପ୍ରଥମ ଥର ପାଇଁ ସର୍ବସାଧାରଣ ସ୍ଥାନରେ ଦେଖାଯାଇଛି। ତେବେ ସେ ପୋଲାଭରମର ୱେଷ୍ଟ ଗୋଦାବରୀ ସ୍ଥିତ ବୀରଭଦ୍ର ସ୍ୱାମୀଙ୍କ ପୂଜା କରିବାକୁ ଯାଇଥିବା ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଅନୁଷ୍କା ମୁହଁରେ ରୁମାଲ ବାନ୍ଧିଥିବା ନଜର ଆସିଛନ୍ତି। ଏପରିକି ସେ ସାଙ୍ଗମାନଙ୍କ ମେଳିରେ ଫଟୋ ମଧ୍ୟ ଉଠାଉଥିବା ଦେଖାଯାଉଛି।
So friends, it's time to wrap up. ପୁଣି ଥରେ ଦେଖା ହେବା କିଛି ସ୍ପାଇସି ନ୍ୟୁଜ୍ ସହ ଆଉ ଗୋଟେ ନୂଆ ଏପିସୋଡରେ। Till then, bye bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।